ଆଜ୍ଞା, ବହୁତ ଧନ୍ୟବାଦ। ମୁଁ ସୁଭାଷ ଦାସ ଆପଣମାନଙ୍କୁ ବହୁତ ବଢିଆ କଥା କହିବି ଯେ ମୁଁ କୌଣସି ରାଜନୀତିକୁ ଯିବାକୁ ଯାଉନାହିଁ, ଚାହୁଁନାହିଁ। କେବଳ ଗୋଟିଏ କଥା କହିବି, ଯିଏ ମୋ ଜଗନ୍ନାଥଙ୍କୁ ନେଇକିରି ବେପାର କରିବାକୁ ଚାହିଁବ, ଯିଏ ମୋ ଜଗନ୍ନାଥଙ୍କୁ ନେଇକିରି ଚାରିଆଡ଼େ ବଦନାମ କରିବା ପାଇଁ ଚାହିଁବ, ମୁଁ ତାକୁ କେବେ ଛାଡ଼ିବିନି ଆଜ୍ଞା। ସେଇଥିପାଇଁ ମୁଁ ଏଇ ଗୀତ ଗାଇଲି। ମୁଁ ଜାଣିନି କିଏ ସେ ଧାମକୁ ଜଗନ୍ନାଥ ଧାମ ବୋଲି କହିବ, ଦୀଘାରେ କରୁଥିବା ଧାମକୁ, କିନ୍ତୁ ମୁଁ ଏ କଥାକୁ କେବେ ବରଦାସ୍ତ କରିପାରିବିନି। ସେଇଥିପାଇଁ ମୁଁ ଅଲେଖ ବିଶ୍ୱାଳଙ୍କୁ କହିଲି, ଭାଇ, ଏମିତି ଗୋଟେ ଗୀତ ଲେଖ, ଏର ପ୍ରତିବାଦରେ ଏମିତି ଗୋଟେ ଗୀତ ଲେଖ, ଏବଂ ସେ ଲେଖିଲେ। ଏ କୌଣସି ରାଜନୀତି କଥା ନୁହେଁ, ଇଏ କେବଳ ଏକ ବ୍ୟକ୍ତି ବିଶେଷର ମେଣ୍ଟାଲି ସାଇକୋଲୋଜିକୁ ପ୍ରତିବାଦ କରିକି ଏକ ଗୀତ ଆଜ୍ଞା।
ତାକୁ ଚେଷ୍ଟା କରି ସ୍ୱର କରିଛି। ମୁଁ କହିପାରିବିନି ମୁଁ କହିଛି ବୋଲି, କାହିଁକି ସ୍ୱର ସିଏ କରନ୍ତି, ଲେଖନ୍ତି ମଧ୍ୟ ସିଏ, ଅଲେଖ ବିଶ୍ୱାଳ ଯାହା କହନ୍ତି। ଗୀତ ହେଉଛି, ମଇଁଷି ଦେହରେ ଯଦି ଚୂନ ବୋଳାଯାଏ, ତାକୁ ଆମେ ଗାଈ କହିବା? ଗାଈ ବୋଲି କେବେ କହିପାରିବା ନାହିଁ। ସେଭଳି ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ସେ କ'ଣ ପୁରୀ ହେଇଯିବ? କେବେ ହେଇପାରିବ? ଏଇ ପରିପ୍ରେକ୍ଷୀରେ ଏଇ ଗୀତ। ମଇଁଷି ଦେହରେ ଚୂନ ବୋଳି ଦେଲେ। ଯଦି ଆପଣଙ୍କୁ ଲାଗିବ ଯେ ଏଇ ଜାଗାରେ ମଧ୍ୟ ଆମକୁ ତାଳି ମାରିବା ଦରକାର, ତାହେଲେ ତାଳି ମାରିବା। ମଇଁଷି ଦେହରେ ଚୂନ ବୋଳି ଦେଲେ ଗାଈ ହେଇଯିବ କି? ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ପୁରୀ ହେଇଯିବ କି? ମଇଁଷି ଦେହରେ ଚୂନ ବୋଳି ଦେଲେ, ମଇଁଷି ଦେହରେ ଚୂନ ବୋଳି ଦେଲେ ଗାଈ।
ଆମର ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ଇଏ ଶଙ୍କରାଚାର୍ଯ୍ୟ କଣ ଠିକ ନୁହେଁ? ଦେଖନ୍ତୁ, ସାରା ଭାରତରେ 4 କୋଟି ଧାମ ରହିଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ଦୀଘାକୁ ଧାମର ମାନ୍ୟତା ଦେବା, ଦୀଘାକୁ ଧାମର ମାନ୍ୟତା ଦେବା। ନକଲି ହିନ୍ଦୁର ବିଧର୍ମୀ କାର୍ଯ୍ୟ, ନକଲି ହିନ୍ଦୁର ବିଧର୍ମୀ କାର୍ଯ୍ୟ। କଳା ମାଣିକକୁ ଶ୍ରୀ ଜଗନ୍ନାଥଙ୍କୁ, କଳା ମାଣିକକୁ କ୍ଷମା ଭିକ୍ଷା କରି, କଳା ମାଣିକକୁ କ୍ଷମା ଭିକ୍ଷା କରି, ଧାମକୁ ଲିଭେଇ ଦବ, ଧାମକୁ ଲିଭେଇ ଦବ। ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ଦୀଘାରେ ଲେଖିଲେ ଜଗନ୍ନାଥ ଧାମ, ପୁରୀ ହେଇଯିବ। ମଇଁଷି ଦେହରେ ଚୂନ ବୋଳିଦେଲେ ଗାଈ ହେଇଯିବ, ପୁରୀ ହେଇଯିବ। ଲୋକ ହସା ମଣି ହବଟି, ଧାମକୁ ଲିଭେଇ ଦବ କି, ଧାମକୁ ଲିଭେଇ ଦବ କି, ଧାମକୁ ଲିଭେଇ ଦବ କି?
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ
ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।